ଗୋଟେ ଐତିହାସିକ ଦିନ। ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ମାଆମାନଙ୍କର ଖାତାକୁ ସିଧା ସିଧା ଭାବରେ ଯାଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାର 1,26,000 ମାଆମାନଙ୍କର ଖାତାକୁ ଇଏ ପଇସା ଯାଉଛି ଏବଂ ନିଶ୍ଚିତ ଭାବରେ ଇଏ ମାଆମାନଙ୍କ ଭିତରେ ଆତ୍ମବିଶ୍ୱାସ, ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ଇଏ ଗୋଟେ ବହୁତ ବଡ଼ କାମ। ମୁଁ ଆପଣମାନଙ୍କର ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆଉ ଗୋଟେ କାର୍ଯ୍ୟକ୍ରମ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହେଇଛି। ବାସ୍ତବରେ ସିଏ ଯୋଜନା ଆରମ୍ଭ କଲା ବେଳକୁ ମନ ଭିତରେ କୋହ ଭରି ଆସେ। ବିଶେଷ କରି ଆଶ୍ୱାସନା କାର୍ଯ୍ୟକ୍ରମ, ଯେଉଁମାନେ ବିଭିନ୍ନ କାରଣରୁ ବାପ ଛେଉଣ୍ଡ ହୋଇଛନ୍ତି ଝିଅମାନଙ୍କୁ ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବା ପାଇଁ ଆଜି ପ୍ରଥମେ MCL, ପରବର୍ତ୍ତୀ ସମୟରେ ଅନେକ ଆଉ ସଂସ୍ଥା ମଧ୍ୟ ଯୋଡ଼ି ହେବେ। ଝାରସୁଗୁଡ଼ାରେ ଯେତେ ଝିଅ ଅଛନ୍ତି, ବାପ ଛେଉଣ୍ଡ ଝିଅ ଯେଉଁମାନେ କଷ୍ଟରେ ଅଛନ୍ତି, ତାଙ୍କର କଷ୍ଟକୁ ଆଜି ସରକାର ନେଇଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଇଏ ପ୍ରଥମ କାର୍ଯ୍ୟକ୍ରମ ଆଶ୍ୱାସନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ନିଶ୍ଚିତ ଭାବରେ ସେଥିପାଇଁ ମୁଁ କହିଲି ଆଜି ଓଡ଼ିଶା ପାଇଁ ତ ଐତିହାସିକ ଦିନ, କିନ୍ତୁ ଝାରସୁଗୁଡ଼ା ପାଇଁ, ଜିଲ୍ଲା ପାଇଁ ବିଶେଷ ଭାବରେ ଆଜି ମାଆମାନଙ୍କ ପାଇଁ, ଛୋଟ ଝିଅମାନଙ୍କ ପାଇଁ, ମାତୃଶକ୍ତି ପାଇଁ ଆଜି ଏକ ବିଶେଷ ଦିନ।
महानदी कोलफील्ड्स लिमिटेड। मैं महानदी कोलफील्ड्स लिमिटेड की तरफ से राज्य सरकार को विशेष धन्यवाद देना चाहूँगा और धन्यवाद देना चाहूँगा आदरणीय मंत्री महोदय का, हमारे आदरणीय MP Bargarh और आदरणीय MLA Jharsuguda का और विशेष धन्यवाद है डिस्ट्रिक्ट एडमिनिस्ट्रेशन, जिनके गाइडेंस में हम लोग ये प्रोग्राम किए हैं और हम लोग को समाज का सेवा का जो ये अवसर मिला है, इसके लिए मैं आप सबको और स्टेट गवर्नमेंट को विशेष रूप से धन्यवाद देना चाहूँगा।